ପକେଇଦେଲା ମାନେ ମୁଁ ତ କହିବିନି ପକେଇଦେଲା ମାନେ ଆତ୍ମାହୁତି ଦେଲା ନା କିଏ କହିବ? ଆତ୍ମାହୁତି ମାନେ ନିଜକୁ ସାକ୍ରିଫାଇସ୍ କରିବା। ଆତ୍ମାହୁତି ମାନେ ସୁଇସାଇଡ। ସୁଇସାଇଡ ମାତ୍ର ଅର୍ଥ SUICID। Suicide ଅର୍ଥ ହଉଛି, କିଏ କହିବ ସୁଇସାଇଡ ଅର୍ଥ? ଜୋରେ କୁହ, ଜୋରେ କୁହ ଯେ ଆମେ କେବେ ବି ଆତ୍ମହତ୍ୟା କରିବୁନି। That's very, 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 very encouraging. ମତେ ବହୁତ ବଢ଼ିଆ ଲାଗୁଛି। ନିଜେ ଯଦି ଠିକ ଅଛ, ତାହେଲେ ପରିବେଶ ଠିକ ହବ। ସମସ୍ତେ ଏମିତି ଯଦି ଅନାବନା ହେଇକି ରାସ୍ତାରେ ଚାଲିବେ, ତାହେଲେ ଶୃଙ୍ଖଳିତ ବ୍ୟବହାର ଆମେ ଆଶା କରିପାରିବାନି ଅନ୍ୟମାନଙ୍କୁ। ଆଗେ ନିଜକୁ ମାର୍ଜିତ କରିବାର ଅଛି, ନିଜକୁ ଶୃଙ୍ଖଳିତ କରିବାର ଅଛି। ଠିକ ଅଛି? ତେଣୁ ଅଳ୍ପ ସମୟ, ଆମେ ବେଶୀ ସମୟ ନେବେନି, ହେଲା। ଯୋଉ ସାର୍ ଅଛନ୍ତି, ସେ ତୁମକୁ ଆଡ୍ରେସ୍ କରିବେ।
ଯୋଉ ଦିବାର ନାହିଁ, ସେ ଦିବାର ଫଟେଇ ବାହାରି ପଳେଇବ। ଯଦି ଆପଣମାନେ ଏଠି ବସିଛନ୍ତି, ମିନିମମ୍ 200 ପିଲା, ଯଦି ଆବାଜ ଉଠିବ, ଛାତ ଉଠିବ ପଡ଼ିବ। ମୋ କଥା ବୁଝିପାରୁଛନ୍ତି? କାଇଁ ଆବାଜ ନାହିଁ? ମୋ କଥା ବୁଝିପାରୁଛନ୍ତି? Good morning, very good. ମୁଁ ଶୁଣିଛି ସିସି କଲେଜ ପିଲା ବହୁତ ଡିସିପ୍ଲିନ, ବିଲକୁଲ ଚୁଚା ନାହିଁ। କୋଉଠି ଟିକେ ଆବାଜ ବାହାରିବ, ମୋ ନଜର ତାଙ୍କ ପାଖରେ ପହଞ୍ଚିବ। ସମସ୍ତଙ୍କର ଯଦି 400 ଆଖି ହୁଏ, 200 ପିଲାଙ୍କର ମୋର 401 ଆଖି। ଏ ଭାବିବେ କି ମୁଁ ସୁନ୍ଦରଗଡ଼ ବଣିଆରୀ, ଆଉ ଗୋଟେ ଅଛି ଗଞ୍ଜାମ ବ୍ରହ୍ମପୁର। ଆମେ ଏବେ ଟପିକକୁ ଯିବା। ସିର୍ଫ 45 ମିନିଟର ଟପିକ। ଖାଲି ସିନା ସିନା ଦିଆଯିବ। ସିନା ଜାଣିଛ ନା? ମଟନ କାଟିଲା ବେଳେ କହୁଛି ସିନା ମାଂସ ଟିକେ ଭାରି ଟେଷ୍ଟ। ମୋ କଥା ବୁଝୁଛନ୍ତି? ମୋ କଥା ବୁଝୁଛନ୍ତି? ଆପଣ ତ ମୁଁ କହିଲେ ସବୁ ଶୋଇ ପଡ଼ିବେ, ଅନେକ ଅନେକ ଶୋଇବେ। ତ ମୋ କଥା ବୁଝିଲେ କି ବୁଝିଲେନି? ମଟନରେ କୁହନ୍ତି ଭାଇ, ସିନା ସିନା ଟିକେ ଦବ। କୋଉ ଡିପାର୍ଟମେଣ୍ଟରେ ବି ଫେଲ୍ ହଉଛନ୍ତି, ଆପଣମାନଙ୍କୁ ସାର୍ କହୁଛନ୍ତି, ଠିକ ଅଛି ଝିଅ କି ପୁଅ, ତୁ ଏଥର ଫେଲ୍ ହେଇଗଲୁ, ଆଉ ଥରେ ପାସ୍ ହେଇଯିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଯିଏ ଫେଲ୍ ଆଉ ପାସ୍ ନାହିଁ। କଣ ଜାଣିଛ? ଏଠି ଯିଏ ଫେଲ୍ ହବ କଣ ହବ ଜାଣିଛ? ମୁଁ ହୋଇ କି ଆପଣମାନଙ୍କ ଭିତରୁ କେହି ହୁଅନ୍ତୁ, ସିଧା ଫଟୋ ଫୁଲ। କଣ କଣ ତାମାନେ? ତାମାନେ କଣ? ସମସ୍ତେ ନ୍ୟୁଜ୍ ଶୁଣୁଛନ୍ତି, ଦେଖୁଛନ୍ତି ଡେଲି। ସାରା ଭାରତବର୍ଷର ରିପୋର୍ଟ, ଟିନ୍ ଏଜରେ ତାର 25% ନେଇ ପଡୁଛି ଆକ୍ସିଡେଣ୍ଟ। ବାକି ଅଛନ୍ତି 75% ସାରା ଭାରତ ଦେଖିବା, କେବଳ ଟିନ୍ ଏଜ୍ ପିଲାଙ୍କର ସିଧା ନେଇ ପଡୁଛନ୍ତି, 25% ନେଇ ପଡୁଛନ୍ତି। ତ ସେ ପରିପ୍ରେକ୍ଷୀରେ ଆମେ ଆଜି ପ୍ରଥମ ଏଇ ସବଜେକ୍ଟଟା ମୁଁ 10ଟି ପଏଣ୍ଟରେ ଟୋଟାଲ କଭର କରିବି। ପ୍ରଥମ ପଏଣ୍ଟ ହେଉଛି always cross the road on zebra crossing. Zebra crossing କଣ ଜାଣିଛ? ହାତ କିଏ ଜାଣିଛ ଜେବ୍ରା କ୍ରସିଂ? ବାସ୍, ଜେବ୍ରା କ୍ରସିଂ ଜାଣିନା? ଗାଁ ଗହଳି ରାସ୍ତାରେ ଅଛନ୍ତି। ତେବେ ଯଦି ଜେବ୍ରା କ୍ରସିଂ ନାହିଁ, ତେବେ ଆମେ କଣ କରିବା ନା ପ୍ରଥମ ଆମେ ଦେଖିବା ଆମ ରାଇଟ୍ ସାଇଡ୍। କଣ ଦେଖିବା? ରାଇଟ୍ ସାଇଡ୍ରେ ଗାଡ଼ି ନାହିଁ, ଆମେ ଲେଫ୍ଟ ସାଇଡ୍ ନଜର କରିବା, ତାପରେ କ୍ରସ୍ କରିବା। ମୋ କଥା ବୁଝିପାରିଲେ? ନେକ୍ସଟ ଆମେ ଯିବା ଆନିମଲ ସେଫ୍ଟି। ଆନିମଲ ସେଫ୍ଟି କଣ ବୁଝୁଛ? ହଁ, ତା ପଶୁ ପକ୍ଷୀ ଜୀବନ ଅଛି, ସେମାନେ ବୁଝିପାରନ୍ତି? ହଁ, ବୁଝିପାରନ୍ତି। ତାକୁ ବଞ୍ଚେଇବା ନା ମାରିଦବା? କେମିତି ବଞ୍ଚେଇବା? ଆମେ ଯେତେବେଳେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେତେବେଳେ କଣ କରିବା ନା ସେମାନଙ୍କର ଗାଡ଼ି ଚଲା।